Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ସଟରଡେ, ସଟରଡେରେ ମୁଁ ଆପଣଙ୍କ ସହିତ ଆଜି ସଟରଡେର ମୋ ରୁଟିନ୍ ସେୟାର କରିବି। ତ ଏବେ ଟାଇମ୍ ହେଇଛି 10:30 ଟାଇମ୍ ହେଇଛି। ଆଉ ଚିକୁଲୁ କୁ ବଳରାମ ନେଇକି ଯାଇଛନ୍ତି ଟିକେ ତାର କ'ଣ ଫାଷ୍ଟ କ୍ରାଏରୁ କ'ଣ ଜିନିଷ ଆସିବ, ତ ସେଇଠିକି ଯାଇଛନ୍ତି। ଆଉ ମୁଁ ଏଠି ଏବେ ସବୁ ଘର କାମ ସରିସାରିଲାଣି, ଝାଡ଼ୁ ପୋଛା ଆଉ ବେଡ଼୍ ମାନେ ସବୁ ବେଡ଼ସିଟ୍ ସବୁ ମାନେ ସବୁ କିଛି କାମ ସରିଗଲାଣି। ଏବେ ଖାଲି ଖାଇବା ବନେଇବାର ଅଛି। ତ ଖାଇବାରେ ମୁଁ ଆଜି ନା ଗୋଟେ ମାନେ ପୁରା ସିମ୍ପଲି ଖାଇବା ବନେଇବି, କାହିଁକିନା ଆମେ ଆଜି ଗୋଟେ ଜାଗାକୁ ଯିବୁ, ମାର୍କେଟ ଯିବୁ, ସରୋଜିନୀ ମାର୍କେଟ, ସରୋଜିନୀ ନଗର ମାର୍କେଟ ଯେଉଁ, ତ ସେଇଠିକି ଯିବୁ। ତ ସେ ପାଇଁ ଆମେ ଗୁଡ଼ଗାଁରେ ରହୁଛୁ, ତ ଆମକୁ ମାନେ ଦିଲ୍ଲୀ ଯିବାକୁ ପଡ଼ିବ, ତ ଟିକେ ଟାଇମ୍ ଲାଗିବ ନା। ତ ସେ ପାଇଁ ଆଜି ଜଲ୍ଦି ଜଲ୍ଦି ଯେମିତି ହେବ ସେଇ ଟାଇପ୍ର କିଛି ଗୋଟେ ଲଞ୍ଚରେ ବନେଇବି। ଖାଇସାରିକି ତାପରେ ଆମେ ବାହାରିକି ପଳେଇବୁ ନା, ଥଣ୍ଡା ଦିନ ଅଛି, ଖରାରେ ଯିବୁ, ଟିକେ ଖରାରେ ବୁଲିଲେ ଭଲ ଲାଗିବ। ତ ଆପଣମାନଙ୍କୁ ବି ଆଜି ସରୋଜିନୀ ନଗର ମାର୍କେଟ ମାନେ ଦେଖେଇବି। ମୋର ପୂର୍ବରୁ ବି ବୋଧେ ମୁଁ ବ୍ଲଗ୍ରେ ଆଗରୁ ଥରେ ଦେଖେଇଥିଲି କି କ'ଣ, ମୋର ମନେ ନାହିଁ ଠିକ୍ସେ। ତ ସେ ଯାହା ବି ହଉ, ଆଜି ଆଉ ଥରେ ପୁଣି ଯିବି ଆଉ ଆପଣମାନଙ୍କ ସହିତ ସରୋଜିନୀ ନଗରର ମାର୍କେଟ ଦେଖନ୍ତୁ। ଆଜି ତ ଶନିବାର, ବହୁତ ଭିଡ଼ ହେବ, ତ ଯେମିତି ହେଇ ହେବ ସେଇ ଅନୁସାରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ଯାଉଛି, ଆଜି ମୁଁ ବନେଇବି ତେହେରି। ତ ତେହେରି ଆଉ ତା ସହିତ ଆଚାର କି ଦହି ତ ଥଣ୍ଡା ହେଇଛି, ଆମେ ଖାଇ ମୁଁ ଖାଇବିନି, ତ ଆଚାର କି କ'ଣ କେମିତି କ'ଣ ଗୋଟେ କରିକି ଖାଇବୁ। ତ ଚାଲନ୍ତୁ, ମୁଁ ତେହେରି ବନେଇବି ଆଉ ତେହେରିର ରେସିପି ଆପଣଙ୍କ ସହିତ ଟିକେ ଟିକେ ସେୟାର କରିଦେବି। ତ ଆପଣମାନଙ୍କୁ ବି କେବେ ଯଦି ଏମିତି ଇଜି କିଛି ବନେଇବାର ଥାଏ, ତ ଫଟାଫଟ ଆପଣମାନେ ବି ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଖାଇବା ବନେଇବା। ହଉ, ମୁଁ ପରିବା ଫରିବା କାଟିଦିଏ, ବନେଇଲା ବେଳେ ହିଁ ଆପଣଙ୍କ ସହିତ ମାନେ ଆପଣଙ୍କୁ ଦେଖେଇବି, କାହିଁକିନା ଏବେ ମୁଁ ତେହେରି ପାଇଁ ସବୁ ପରିବା କାଟି ଦେଇଛି। ପରିବାରେ ମୁଁ ଏଠି କୋବି ଆଉ ଗାଜର, ବିନ୍ସ ଆଉ ମଟର ଛୁଇଁ ଆଉ ଯେଉଁ ମଟର ଆଉ ଆଳୁ ନେଇଛି। ଠିକ୍ ଅଛି। ତ ଆପଣ ଚାହିଁଲେ ଆ ଭିତରୁ କିଛି ରଖିପାରିବେ ଆଉ କିଛି କାଢ଼ି ବି ପାରିବେ। ଯେଉଁ ପରିବା ଆପଣଙ୍କୁ ପସନ୍ଦ, ସେଇ ପରିବା ହିସାବରେ ଆପଣ ବନେଇ ପାରିବେ। କିନ୍ତୁ ଏଇସବୁ ପରିବା ନେଲେ ଟିକେ ବହୁତ ବଢ଼ିଆ ଲାଗେ ତେହେରି, ଆଉ କଲର୍ ବି ବହୁତ ବଢ଼ିଆ କଲରଫୁଲ୍ ଲାଗେ ସବୁ ପରିବାର କଲର୍ ଗୁଡ଼ା। ଆଉ ଚାହିଁଲେ ଯଦି ବି ପରିବାରେ ନ ବନାଉଛନ୍ତି, ଆପଣ ପ୍ଲେନ୍ ଆଳୁରେ ବି ବନେଇ ପାରିବେ। ଆଳୁରେ ବି ବହୁତ ଟେଷ୍ଟ ହେବ। ଆଳୁ ଯେଉଁ ସୋୟା ଚଙ୍କ୍ସ, ଯେଉଁ ସୋୟାବିନ୍, ସେଇଥିରେ ବି ବନେଇ ପାରିବେ, ଯେଉଁଥିରେ ଆପଣଙ୍କ ଇଚ୍ଛା ବନେଇ ପାରିବେ। ଚାଉଳ ମୁଁ ନେଇଛି, ଯେଉଁ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଛି, ତ ତାକୁ ଧୋଇକି ପାଣିରେ ରଖିଦେଇଛି। ଆଉ ଆପଣ ଡାଇରେକ୍ଟ ଚାହିଁଲେ ବି ଧୋଇକି ଡାଇରେକ୍ଟ ପକେଇ ପାରିବେ। ଆଉ ଯେତିକି ଚାଉଳ ନେବେ ସେ ଅନୁସାରେ ଡବଲ୍ ତ ପାଣି ଦେବେ, ଆପଣ ଜାଣିଥିବେ ଯେମିତି ଖେଚୁଡ଼ି ବନାନ୍ତି। ତାପରେ ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କାଟି ଦେଇଛି। ଆଉ ମସଲାରେ ମୁଁ ଅଦା ରସୁଣକୁ ମାନେ ଛେଚିଲା ଟାଇପ୍ର ପିସି ଦେଇଛି। ଆପଣ ଚାହିଁଲେ ଛେଚିଲେ ବହୁତ ସୁନ୍ଦର ଟେଷ୍ଟ ଆସେ। ତ ଏପଟେ ମୁଁ ଯାଉଛି ପ୍ରେସର ଗରମ କରେ, ତାପରେ ବନେଇବା। ଠିକ୍ ଅଛି। ଏକୁ ତେହେରିକୁ ଆପଣ ଦହିରେ କି ଆଳୁ ତରକାରୀ ହେଇଗଲା କି ଆଉ କିଛି ବି ଆପଣ ତରକାରୀ ବନେଇକି ଖାଇପାରିବେ। କିନ୍ତୁ ବେଶୀ ଆ ଦେହରେ ଦହି ମାନେ ଯେଉଁଟା ରାଇତା ଯେଉଁଟା ବନାନ୍ତି, ତ ସେଇଟାରେ ବେଶୀ ଭଲ ଲାଗେ। କିନ୍ତୁ ଆଜି ମୁଁ ରାଇତା ବନେଇବିନି, ଥଣ୍ଡା ଆମକୁ ବହୁତ ହେଇଛି, ତ ରାଇତାରେ ଆମେମାନେ ଖାଇବୁନୁ। ତ ମୁଁ ଭାବିଛି ଆଜି ଆଚାରରେ ବି ଖାଇପାରିବେ, କିନ୍ତୁ ମୁଁ ଭାବିଛି ଆଜି ଟମାଟୋକୁ ପୋଡ଼ିକି ତାକୁ ଆମର ଯେମିତି ଭର୍ତ୍ତା ବନାନ୍ତି, ତ ସେଇ ଭର୍ତ୍ତା ବନେଇକି ତା ସହିତ ତାକୁ ଖାଇବା ପାଇଁ। ଆଉ ସେମିତି ବି ବହୁତ ବଢ଼ିଆ ଟେଷ୍ଟ ହୁଏ। ଦେଖ, ନିଜ ନିଜ ଟେଷ୍ଟ ହିସାବରେ ଆପଣ ଟେଷ୍ଟ ଚେଞ୍ଜ କରିପାରିବେ, ସେମିତି କିଛି ନାହିଁ କି ହଁ ଏଇଥିରେ ହିଁ ସିର୍ଫ ଖାଇବାର ଅଛି, ତା ନୁହଁ। ତ ଭେରାଇଟି ମାନେ ଟେଷ୍ଟ ଚେଞ୍ଜ କରିପାରିବେ। ତ ଏସବୁ ବନେଇକି ଖାଇ ପିଇ ସାରିକି ଯେ ଆମେ ସରୋଜିନୀ ମାର୍କେଟ ଯିବୁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆଜି ବନେଇ ଦେଉଛି ଫଟାଫଟ, ଆଉ ଆପଣଙ୍କୁ ଟିକେ ଟିକେ ବାସ୍ ଦେଖେଇଦେବି। ଆଉ କେବେ ଭଲସେ ମୁଁ ତେହେରିର ରେସିପି ଆପଣଙ୍କ ସହିତ ସେୟାର କରିବି, ପୁରା ମାନେ ପ୍ରପର୍ ମୁଁ କେମିତି କ'ଣ ବନଉଛି କ'ଣ ନାହିଁ, ସେଇଟା ଆପଣଙ୍କୁ ଆଉ ଥରେ ଭଲ କି ମୁଁ ସେୟାର କରିବି ଆପଣଙ୍କ ସହିତ। ମୁଁ ବୋଧେ ଆଗରୁ ଭିଡ଼ିଓରେ ମାନେ ମୋ ବ୍ଲଗ୍ରେ ସେୟାର କରିଛି କ'ଣ, ମୋର ତ ଖ୍ୟାଲ ମନେ ନାହିଁ, ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କୁକର୍ ଗରମ ହେଇଗଲାଣି, ଏବେ ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି।
ତ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଗରମ ହେଇଗଲା ପରେ ତା ଦେହରେ ମୁଁ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଆମର କ'ଣ ସେଟା ଗୋଲମରିଚ ଆଉ ଲବଙ୍ଗ, ଯେଉଁ ସବୁ ଆମର ଗୋଟା ମସଲା ଅଛି, ସବୁ ପକେଇଦେବି ତାକୁ। ତାପରେ ମୁଁ ତା ଦେହରେ କିଛି ଜିରା ଦେଇଦେବି। ତାପରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ସେ ସବୁ ଟିକେ ଫୁଟିଗଲା ପରେ ଏବେ ପିଆଜ ପକେଇଦେବି। ପିଆଜ, କଞ୍ଚା ଲଙ୍କା ମୁଁ ତା ସାଙ୍ଗରେ ପକେଇ ଦେଉଛି। ମୁଁ ପକାଇନି ପାମ୍ପଡ଼ ବୋଲି, କିନ୍ତୁ ଆଜି ପକେଇ ଦେଉଛି। ପିକୁଲ ନାହିଁ ତ ପକେଇ ଦେଉଛି। ଦେଇକି ଟିକେ ଗୋଳେଇ ଦେବେ, ଭାଜିଦେବେ ପିଆଜକୁ। ବେଶୀ ପିଆଜକୁ ଭାଜିବେନି, ଜଷ୍ଟ ଟିକେ ମାନେ ଗୋଲ୍ଡେନ୍ କଲର୍ ଟିକେ ଟିକେ ଆସିବା ପର୍ଯ୍ୟନ୍ତ ଭାଜିବେ, ବ୍ରାଉନ୍ ବେଶୀ କରିବେନି। ଏବେ ଯେଉଁ ପରିବା ତକ ପାଣିରେ ଥିଲା, ତାକୁ ସବୁ ଛାଣିକି ଭଲସେ ଏମିତି କରି ପକେଇଦେବେ, କାହିଁକିନା ପରିବାଟା ନା ଟିକେ ଭାଜିବେ, ଭାଜିଲେ ଭଲ ଲାଗେ। ତ ପିଆଜ ବି ଭାଜି ହେଇଯିବ, ତା ସହିତ ପରିବା ବି ଭାଜି ହେଇଯିବ। କୋବିର କଞ୍ଚା ସ୍ମେଲଟା ଯାଇନି, ଆପଣଙ୍କୁ ଲାଗିବ କୋବିର ଗୋଟେ ଭାଜିଲା ପରେ ଗୋଟେ ସ୍ମେଲ୍ ଆସେ ନା, ସେଟା ସ୍ମେଲଟା ଯେଉଁ ଆସିବା ଆରମ୍ଭ ହେବ, ତ ତାପରେ ଯେଉଁ ମସଲା ଆପଣ ଛେଚିକି ରଖିଥିବେ, ସେଇଟା ପକେଇକି ଭଲ ଭାବରେ କଷିବେ। ତ ଏପର୍ଯ୍ୟନ୍ତ ମୋର ଭାଜି ହେଇନି, ଆଉ ଟିକେ ଭାଜିବି। ଦେଖନ୍ତୁ, ଦେଖନ୍ତୁ, ଆଉ ଟିକେ ଇଏ ଭାଜି ହେବ। ଭାଜି ହେଲା ପରେ ତା ଦେହରେ ମୁଁ ଏବେ ଯେଉଁ ମସଲା ଛେଚିକି ପକେଇଥିଲି, ତାକୁ ପକେଇକି ଭଲ ଭାବରେ କଷିବି। ଏଇଟା ମସଲା ପକେଇ ଦେଉଛି ସବୁ। ଏବେ ତା ଦେହରେ ଟମାଟୋ ଦେଇଦେବି। ଏବେ ସବୁ ଦେଇଦେବା, ଲୁଣ, ହଳଦୀ, ଲାଲ ମିର୍ଚ ପାଉଡ଼ର, ଆଉ ଯଦି ଆପଣଙ୍କ ପାଖରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଯାହା ବି ଅଛି, ତ ମୁଁ ସେମିତି ଯେଉଁ ବି ମସଲା ଦେବା କଥା ଦେଇଦେବି। ସ୍ୱାଦ ଅନୁସାରେ ଲୁଣ। ତ ଏବେ ସବୁ ପାଉଡ଼ର ଦେଇଦେଲି ଆ ଦେହରେ ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ ମସଲା। ଆପଣଙ୍କ ପାଖରେ ଯେଉଁ ମସଲା ଆପଣ ଦେଇପାରିବେ, ଧନିଆ ପାଉଡ଼ର ଥିଲେ କି ଜିରା ପାଉଡ଼ର ଯାହା ବି ଥିବ ସେ ଦେଇପାରିବେ। କସ୍ତୁରୀ ମେଥି ପତ୍ର ପକେଇକି, ଟିକେ ଯେଉଁ କସ୍ତୁରୀ ମେଥି ପତ୍ର ବାସ୍ ଦେଇକି ଆକୁ ଭଲ ଭାବରେ ଏଇନା କଷିବା, ଯେପର୍ଯ୍ୟନ୍ତ ଆମର ଅଦା ଆଉ ରସୁଣର କଞ୍ଚା ସ୍ମେଲଟା ଯେପର୍ଯ୍ୟନ୍ତ ନ ଯାଇଛି।
ତ ଏବେ ଦେଖନ୍ତୁ, ଆକୁ ଭଲ ଭାବରେ ଏବେ ମୁଁ କଷିବି। କଷିଲା ପରେ ଯାଇକିନା ଚାଉଳ ପକେଇବି। ହଉ, ମୁଁ କଷିଦିଏ, ତାପରେ ଆପଣଙ୍କୁ ଚାଉଳ ପକେଇଲା ବେଳେ ଦେଖେଇବି। ଠିକ୍ ଅଛି। ତ ଏବେ ମସଲା ସହିତ ପରିବା ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ମୁଁ ଚାଉଳକୁ ଯେଉଁ ରଖିଥିଲି ତାକୁ ସବୁ ପକାଇଦେବି। ଆଉ ଚାଉଳ ପକାଇ ସାରିଲା ପରେ ଯେଉଁ ମାନେ ଯେତିକି କ୍ୱାଣ୍ଟିଟିର ମୁଁ ଚାଉଳ ନେଇଥିବି, ତ ତା ଡବଲ୍ ପାଣି ଦେବାକୁ। ଯେମିତି ଆପଣ 1 କପ୍ ଚାଉଳ ନେଲେ 2 କପ୍ ପାଣି ଦେବେ, ତ ସେଇ ହିସାବରେ ଆପଣ ଯେତିକି ପାଣି ନେବେ ତା ଡବଲ୍, ସରି, ଯେତିକି ଚାଉଳ ନେବେ ତା ଡବଲ୍ ପାଣି ଦେବେ। ଦେଇକି ଚାଉଳକୁ ଭଲ ଭାବରେ ମାନେ ମିଶାଇ ଦେବେ ମସଲା ସହିତ, ପରିବା ଆଉ ମସଲା ସହିତ ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ ତାପରେ ମୁଁ ଏବେ ପାଣି ଦେଇଦେବି। ପାଣି ଦେଇକି ପାଣିକୁ ନା ପୁରା ଫୁଟିବା ପର୍ଯ୍ୟନ୍ତ ଛାଡ଼ିବେ, ମାନେ ପାଣି ଫୁଟିଲା ପରେ ହିଁ ୟାକୁ କୁକର୍ ମାନେ ଲଗେଇବେ, ଘୋଡ଼ଣୀଟା ଲଗେଇବେ, ତା ପୂର୍ବରୁ ଲଗେଇବେନି। ମାନେ ମିଶିକି ଫୁଟିଲା ପରେ ନା ମିଶିଲା ଭଳିଆ ହୁଏ। ଆଉ ଯଦି ଆପଣ ଏମିତି ବନ୍ଦ କରିଦେଉଛନ୍ତି, ତ ଯେତେବେଳେ ହେଇସାରିବ, ତେହେରି ବନିଯିବ, ତ ପରିବା ସବୁ ଉପରେ ରହିଯିବ ଆଉ ଚାଉଳ ସବୁ ତଳେ ରହିଯିବ। ବଟ୍ ଯଦି ଫୁଟେଇକି ଗୋଳେଇ ଗାଳେଇକିନା ଦେବେ, ତ ମିଶିଲା ଭଳିଆ ହେଇକି ସବୁ ରହିଥିବ। ତ ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଲାଣି। ଫୁଟିଲା ପରେ ମୁଁ ଏଇନା ଗୋଟେ ଚାମଚ ପୁରା ଭରିକି ଘିଅ ଦେଇଦେବି। ତ ବହୁତ ଘିଅଟା ହିଁ ଦେଲେ ହିଁ ଆର ମାନେ ବଢ଼ିଆ ଟେଷ୍ଟ ଆସିବ। ତ ଘିଅ ଦେଇଦେବି। ଆଉ ଯଦି ଆପଣଙ୍କୁ ଘିଅର ମାନେ ବାସ୍ନା ଭଲ ଲାଗେନି, ଘିଅ ଟେଷ୍ଟ ଭଲ ଲାଗେନି, ତ ଆପଣ ଘିଅ ନ ଦେଇପାରିବେ, କିନ୍ତୁ ଘିଅ ଦେଲେ ବହୁତ ବଢ଼ିଆ ଲାଗେ। ତ ଘିଅ ପକାଇଦେବି ଆଉ ଯେଉଁ ଧଣିଆ ପତ୍ର କାଟିକି ରଖିଥିଲି ତାକୁ ସବୁ ପକାଇଦେବି। ଆଉ ଲାଷ୍ଟରେ ଗରମ ମସଲା ଗୁଣ୍ଡ ଦେଇଦେବି। ମୁଁ ପ୍ୟାକେଟ୍ ବାଲା ଗୁଣ୍ଡ ଦେଉଛି, କିନ୍ତୁ ଆପଣ ଘରେ ଯେଉଁ ଗୁଣ୍ଡଟା କୁଟିକି ଦିଅନ୍ତି ସେଇଟା ଦେବେ, ବେଶୀ ଭଲ ଲାଗିବ। ତ ତାକୁ ଦେଇକି ଭଲ ଭାବରେ ମିଶାଇକି ମୁଁ କୁକର୍ର ମାନେ ଘୋଡ଼ଣୀଟା ବନ୍ଦ କରିଦେବି। ଦେଇକି ଆକୁ ମୁଁ ହାଇ ଫ୍ଲେମ୍ରେ, ମୋର ଗୋଟେ ସିଟିରେ ଏଇଟା ବନିଯାଇଥିଲା।
କାହିଁକିନା ମୁଁ ଚାଉଳ ବତୁରେଇକି ରଖିଥିଲି। ଯଦି ଆପଣ ଚାଉଳ ବତୁରେଇକି ନ ରଖିଥିବେ, ଆଉ ବାକି ରହିଲା ଆପଣଙ୍କ କୁକର୍ ଉପରେ ଡିପେଣ୍ଡ କରେ, ତ ଆପଣ ଜାଣିଥିବେ ନା, ତ ଖେଚେଡ଼ି ଯେମିତି ବନାଉଥିବେ ଗୋଟେ କି ଦୁଇଟା ସିଟି ଲାଗୁଥିବ, ତ ସେଇ ହିସାବରେ ଆପଣ ସିଟି ଦେବେ। ତ ଏବେ ଦେଖନ୍ତୁ, ତେହେରି ବନିକି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଟେଷ୍ଟ ହୁଏ। ଆଉ ଜଲ୍ଦି ଜଲ୍ଦିରେ ଏଇ ଆଇଟମ୍ଟି ବନେଇବେ, ବହୁତ ଖାଇବାକୁ ବହୁତ ଭଲ ଲାଗିବ, ପେଟ ବି ପୁରିବ ଆଉ ସବୁକିଛି ଠିକ୍ଠାକ୍ ଲାଗିବ। ତ ଆମେ ଖାଇସାରିକି ଆମେ ବାହାରିକି ଆସିଲୁ ସରୋଜିନୀ ମାର୍କେଟ ଯିବା ପାଇଁ। ତ ଆମେ ମେଟ୍ରୋରେ ଯାଉଥିଲୁ, କାହିଁକିନା ବହୁତ ଦୂର, ଆମେ ଗୁଡ଼ଗାଁରେ ରହୁଛୁ ନା, ଗୁଡ଼ଗାଁରୁ ଦିଲ୍ଲୀ ତ ବହୁତ ଦୂର, ତ ସେ ପାଇଁ ଆମେ ମେଟ୍ରୋ ହିଁ ଆମ ପାଇଁ ଇଜି ଆଉ ଶୀତ ଦିନେ ମେଟ୍ରୋ ହିଁ ଭଲ। ତ ସେଥିପାଇଁ ଆମେ ମେଟ୍ରୋରେ ଏବେ ଯାଉଛୁ। ତ ଚିକୁଲୁ ଦେଖନ୍ତୁ କେମିତି ତା'ର ଦୌଡ଼ା ଦୌଡ଼ି କରୁଛି। ତ ମୁଁ ଏଇଠି ଜଷ୍ଟ ଏମିତି ସୁଟିଂ କରିଥିଲି, କାହିଁକିନା ଆମେ ଯେଉଁଠୁ ଯାଉଛୁ ନା, ଆମ ରୁମ୍ ପାଖରେ ମେଟ୍ରୋ, ତ ସେ ପାଇଁ ଆଉ ଷ୍ଟାର୍ଟିଂ ମାନେ ମେଟ୍ରୋର ଷ୍ଟାର୍ଟ ଏଇଠୁ ଷ୍ଟାର୍ଟିଂ ରହେ ଆଉ ପୁରା ଖାଲି ଥାଏ। ତ ସେଇଟା ଗୋଟେ ଆମର ବହୁତ ଭଲ ଫାଇଦା, କାହିଁକିନା ନର୍ମାଲି ଆପଣ ମେଟ୍ରୋରେ ନା ବହୁତ ଭିଡ଼ ରହେ, କିନ୍ତୁ ଆମେ ଯେଉଁଠୁ ଯାଉଛୁ ସେଇଠୁ ପୁରା ଷ୍ଟାର୍ଟିଂ, ତ ସେ ପାଇଁ ପୁରା ଖାଲି ରହେ ଆଉ ଆରାମସେ ଆମକୁ ସିଟ୍ ମିଳିଯାଏ ଆଉ କିଛି ପ୍ରୋବ୍ଲେମ୍ ହୁଏନି। ତେବେ ଫାଇନାଲି ଆମେ ସରୋଜିନୀ ନଗର ମାର୍କେଟରେ ପହଞ୍ଚିଗଲୁ। ଆଉ ସରୋଜିନୀ ନଗର ମାର୍କେଟ କଥା କୁହନ୍ତୁନି, ସେଦିନ ଏତେ ଭିଡ଼ ହେଇଥିଲା, ଶନିବାର ଥିଲା। ଆଉ ଶନିବାର ନା, ମତଲବ ଶନିବାର ରବିବାର 2 ଦିନ ସରୋଜିନୀ ନଗର ମାର୍କେଟ ତ ସବୁବେଳେ ଭିଡ଼ ଥାଏ, କିନ୍ତୁ ଶନିବାର ରବିବାର ତ ପୁରା ମାନେ ସେଠି ଯେମିତି ଯାତ୍ରା ଟାଇପ୍ର ଭିଡ଼, ଏତେ ଭିଡ଼ ଥାଏ। ଆଉ ଦେଖନ୍ତୁ କେତେ ଭିଡ଼, ତା ଭିତରେ ନା ସୁଟିଂ କରିବା ସତରେ ବହୁତ ମୁସ୍କିଲ ଆଉ ଡର ବେଶୀ, ଚୋରିର ଭୟ ବହୁତ ସେଠି ଥାଏ। ଆଉ ଯାହା ବି ଯେତିକି ହେଲା ମୁଁ ତା'ର କ୍ଲିପ୍ସ ନେଇଛି, ମୁଁ ତ ନେଇନି, ବଳରାମ ନେଇଛନ୍ତି ସବୁତକ କ୍ଲିପ୍ସ, ବଳରାମ ହିଁ ନେଇଛନ୍ତି। ମୁଁ କିଛି କ୍ଲିପ୍ସ ଏମିତି ହଁ ଗୋଟେ ଅଧେ ନେଇଥିବି, କାହିଁକିନା ମୋର ଟିକେ ହାଇଟ୍ ଛୋଟ, ତ ମୁଁ ଯଦି ଭିଡ଼ିଓ କିଛି ନେଲା ବେଳକୁ କାହା ମୁଣ୍ଡ କାହାର କ'ଣ ଆସୁଛି, ସେଥିପାଇଁ ବଳରାମ ଯାହା ଟିକେ ଟିକେ ସୁଟିଂ କରିଦେଇଛନ୍ତି। ଆଉ ମାର୍କେଟ ତ ବହୁତ ଭିଡ଼ ଥିଲା, ଆମେ କିଛି ବି ସପିଂ କରିପାରିଲୁନୁ, ଖାଲି କ'ଣ ଗୋଟେ ଦୁଇଟା ଏମିତି ଛୋଟ ଛୋଟ ଜିନିଷ ନେଇକି ଆସିଛୁ, ସକ୍ସ ଏମିତି କ'ଣ ଟିକେ ଟିକେ ଆଣିଲୁ, କିଛି ଆଣି ହେଲାନି ଏତେ ଭିଡ଼ରେ, ଚିକୁଲୁକୁ ସମ୍ଭାଳି ପାରିଲୁନୁ। ଆଉ ଚିକୁଲୁ ସେଦିନ ନା ସେଇଠି ଗଲା ପରେ ଶୋଇବା ତାର, ମାନେ ତାକୁ ନିଦ ଲାଗିଲା, ତ ତାର ଶୋଇଲା, ତ କାନ୍ଧରେ ପକେଇକି ଶୋଇବା କି ଦେଖନ୍ତୁ ଯେମିତି ବଳରାମ ସୁଟିଂ କରୁଛନ୍ତି ନା, ମୋତେ କାନ୍ଧରେ ପକେଇବାକୁ ପଡ଼ୁଥିଲା। ଆଉ ମୁଁ କାନ୍ଧରେ ପକେଇକି ଧରିକି ତାକୁ ବୁଲି ପାରୁନି, ମୋର ଅଭ୍ୟାସ ନାହିଁ, ତ ସେଥିପାଇଁ ମୁଁ କାନ୍ଧରେ ପକେଇ ପକେଇକି ବୁଲିବା ବହୁତ କଷ୍ଟ ହେଲା। ତ ଆମେ ଫାଇନାଲି ସେଇଠୁ ଯାହା ଟିକେ ଟିକେ କ'ଣ ସପିଂ କରି ଟିକେ ବୁଲିବାଲିକି ଆପଣମାନଙ୍କୁ ବି ମାର୍କେଟ ଟିକେ ଦେଖେଇଲି। ଆଉ ଆପଣ ବି ଜାଣିପାରୁଥିବେ ଭିଡ଼ରେ କେମିତି ବି ସୁଟିଂ କରିବୁ। ଆଉ ତ ଯାହା ବି ହଉ, ଯେତିକି ହେଇପାରିଲା ସେତିକି କଲି। କରିସାରିଲା ପରେ ଆମେ ସିଧା ଜଗନ୍ନାଥ ମନ୍ଦିର ପଳେଇ ଆସିଲୁ। ଜଗନ୍ନାଥ ମନ୍ଦିରରେ ଆସିକି ବହୁତ ଇଚ୍ଛା ଥିଲା, ବହୁତ ଦିନ ହେଇଯାଇଥିଲା ଆମେ ବରା ଘୁଗୁନି ଖାଇନଥିଲୁ, ସେ ପାଇଁ ସେଇଠି ଆସି ମନ୍ଦିରରେ ଟିକେ ଦର୍ଶନ କରିକି, ମୁଁ ଦର୍ଶନ କଲାବେଳେ ମୁଁ ସୁଟିଂ କରିପାରିଲିନି, କାହିଁକିନା ଚିକୁଲୁ ଶୋଇଥିଲା, ଯେ ପାଇଁକି ଆଉ କିଛି ଭିଡ଼ିଓ ସୁଟିଂ କରିହେଲାନି, ଟାଇମ୍ ମିଳିଲାନି। ତ ଏଇସବୁ କଲା ପରେ ଆମେ ଫାଇନାଲି ବରା ଘୁଗୁନି ଖାଇଲୁ। ବରା ଘୁଗୁନି ଖାଇକି ଆମେ ସିଧା ଘରକୁ ପଳେଇ ଆସିଲୁ। ବହୁତ ଥକି ଯାଇଥିଲୁ, ଆଉ କିଛି ବି ମୁଁ ସୁଟିଂ କରିପାରିନଥିଲି, କାହିଁକିନା ସରୋଜିନୀ ମାର୍କେଟ ଗଲେ ନା ବହୁତ ଥକା ହେଇଯାଏ ଚାଲି ବୁଲିକି। ଆଉ ତ ଏଇସବୁ କଥା। ତ ଆଜିର ଏଇ ଯେଉଁ ଛୋଟିଆ ଭ୍ଲଗ୍ଟି ମୁଁ ଏଇଠି ରଖିଦେଉଛି। ପୁଣି ଗୋଟେ ନେକ୍ସଟ ଭ୍ଲଗ୍ ନେଇକି ବହୁତ ଜଲ୍ଦି ଆସିବି। ଯଦି ଆପଣଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ଗୋଟେ ଥର ସବସ୍କ୍ରାଇବ୍ କରିବେ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ। ତ ପୁଣି ବହୁତ ଜଲ୍ଦି ଆଉ ଗୋଟେ ଭ୍ଲଗ୍ ନେଇକି ଆସିବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।